ଉପସ୍ଥିତ ରହିଛନ୍ତି ସମୀର ରଞ୍ଜନ ଦାସ, ଯିଏକି ଗଣଶିକ୍ଷା ମନ୍ତ୍ରୀ ଉପସ୍ଥିତ ରହିଛନ୍ତି ଏବଂ ପୁରୀର ଏମ୍ପି ପିନାକୀ ମିଶ୍ର ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ସହିତ ଏବଂ ଅନେକ ଅଧିକାରୀମାନେ ଆଜି ଉପସ୍ଥିତ ରହିଛନ୍ତି।
ସ୍ଥାନ ଭାବରେ ସୂଚିତ ହୋଇଛି, ନିରୂପିତ ହୋଇଛି ଏବଂ ଓଡ଼ିଶାର ପର୍ଯ୍ୟଟନର ଗୌରବକୁ ଏହା ଆହୁରି ମଧ୍ୟ ସମୃଦ୍ଧ କରିବ। ଏ ବିଶ୍ୱାସବୋଧ ଭିତରେ ଆମେ ସ୍ୱାଗତ କରିବୁ ଏହା ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ବରେଣ୍ୟ ଅତିଥିଙ୍କୁ ଏ ମଞ୍ଚରେ।
ଏବଂ ପୁରା ସୁଆଣ୍ଡ ଗ୍ରାମକୁ ଇଲେକ୍ଟ୍ରୋନିକ୍ସ ଅଟୋ ମାଧ୍ୟମରେ ପୁରା ବୁଲୁଛନ୍ତି ଏବଂ ଏଠାରେ ମଧ୍ୟ ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଛି, କାରଣ ଯୁଆଡ଼େ ଅନେଇବେ ସିଆଡ଼େ ଏଇ ପଞ୍ଚସଖା କୁ ସମ୍ମାନ ଦେବା ପାଇଁ, କାରଣ ପଞ୍ଚସଖାଙ୍କର ଯେଉଁ ମୁଖ୍ୟ ଥିଲେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କର ଆଜି ପୂର୍ଣ୍ଣ ଅବୟବ ଯେଉଁ ପ୍ରତିମୂର୍ତ୍ତି, ବ୍ରୋଞ୍ଚର ପ୍ରତିମୂର୍ତ୍ତିକୁ ଲୋକାର୍ପଣ କରାଗଲା। ଏବଂ ଯେଉଁ ଲୋକେଶ୍ୱର ମନ୍ଦିର, ଯେଉଁଟା ଗୋଟେ ଅତି ଛୋଟିଆ ମନ୍ଦିର ଥିଲା, ଯେଉଁଟାକି ଗାଁର ମନ୍ଦିର ଥିଲା, ତାକୁ ମଧ୍ୟ ଅତି ସୁନ୍ଦର ଭାବେ ନିର୍ମାଣ କରାଯାଇଛି। ଏବଂ ଯେଉଁ ମ୍ୟୁଜିୟମ୍ ସଂଗ୍ରହାଳୟ, ସେ ସଂଗ୍ରହାଳୟଟି ମଧ୍ୟ ଅତି ସୁନ୍ଦର ଭାବେ କରାଯାଇଛି। ସେଇ ଦିନର ସେଇ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସେଇ ସ୍ମୃତିକୁ ବହନ କରୁଥିବା ତାଙ୍କର ପ୍ରତିଟି ବିନ୍ଦୁକୁ ଏ ସ୍ଥାନରେ ସ୍ଥାନିତ କରାଯାଇଛି। ଆପଣଙ୍କର ସେଇ ଲଣ୍ଠନ ଯୁଗର କଥାକୁ ଏ ସ୍ଥାନରେ ମଧ୍ୟ ସ୍ଥାନିତ କରାଯାଇଛି।
ବର୍ତ୍ତମାନ ଆଗେଇ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋପବନ୍ଧୁ ସଂଗ୍ରହାଳୟର ଉଦ୍ଘାଟନ ନିମନ୍ତେ।
ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସୁଆଣ୍ଡ ଗ୍ରାମକୁ ଗୋଟେ ନୂତନ ଗୋଟେ ପରିପାଟୀ ଦିଆଯାଇଛି, ସୁଆଣ୍ଡ ଗ୍ରାମକୁ ଅତି ସୁନ୍ଦର ଭାବେ କରାଯାଇଛି।
ଆପଣମାନେ ଦେଖିପାରୁଛନ୍ତି ଗୋଟେ ପରେ ଗୋଟେ କେତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଗୁଡ଼ିକ ଆଗେଇ ଯାଉଛି ଏବଂ ପୁରା ଏଲଇଡିରେ ସ୍ୱତନ୍ତ୍ର ଆକାଶର ହିଁ ଯୋଉ ଚିତ୍ର ଉତ୍ତୋଳନ ହେଉଛି, ତାହା ସତରେ ଲାଗୁଛି ଯେମିତି ଗୋଟେ ଏକ ସୁନ୍ଦର ଚଳଚ୍ଚିତ୍ରଟି ଆମ ଆଖି ଆଗରେ ଝଲସି ଉଠୁଛି।
ତେଣୁ ଆମେ ନିଶ୍ଚିତ ଆଶା କରିବା ଯେ ମୁଖ୍ୟମନ୍ତ୍ରୀ ଏହି ସ୍ଥାନକୁ ଆସିକରି ପହଞ୍ଚିବେ ଏବଂ ଏହି ସଭାସ୍ଥଳରେ ସେ ସୁଆଣ୍ଡ ଗ୍ରାମ କିଭଳି ଭାବେ ଅତି ଉନ୍ନତ ଗୋଟେ ପରିପାଟୀ ଦିଆଯାଇଛି ଏବଂ ତାର ସେ ସମ୍ପର୍କରେ କହିବେ।
ଏବଂ ପୁରା ଏଇ ଅଞ୍ଚଳର, ଆପଣମାନଙ୍କର ସୁଆଣ୍ଡ ଅଞ୍ଚଳର ଏକ ସୁନ୍ଦର ଝଲକଟିଏ ମଧ୍ୟ ଆପଣମାନେ ଆଜି ଦେଖିପାରୁଛନ୍ତି।
ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ ଯେ କିଭଳି ଭାବେ ପଞ୍ଚସଖାଙ୍କର ଆଚାର୍ଯ୍ୟ ହରିହର ଦାସଙ୍କର ଯେଉଁ ଗାଁ ରହିଛି, ସେ ଗାଁର ମଧ୍ୟ ଏଇଭଳି ସୁଆଣ୍ଡର ଯେଉଁଭଳି ଭାବେ ପରିକଳ୍ପନା କରାଗଲା, ସେଇଭଳି ଭାବେ
ତ ବର୍ତ୍ତମାନ ଏଇ ମୁହୂର୍ତ୍ତ ପାଇଁ ଟିକେ ଜୋରଦାର ଟିକେ ତାଳି ଟିକେ ହେବା ଦରକାର। ବର୍ତ୍ତମାନ ଉଦ୍ଘାଟନ ହେଇସାରିଛି ଗୋପବନ୍ଧୁ ସଂଗ୍ରହାଳୟର।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ସଂଗ୍ରହାଳୟର ଆନୁଷ୍ଠାନିକ ଲୋକାର୍ପଣ ଏ ରାଜ୍ୟ ପାଇଁ, ରାଷ୍ଟ୍ର ପାଇଁ ଲୋକାର୍ପିତ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କର କମଳରେ।
ଶ୍ରୀରାମଚନ୍ଦ୍ରପୁରରେ ପଣ୍ଡିତ ନୀଳକଣ୍ଠ ଦାସଙ୍କର ଗ୍ରାମ ରହିଛି ଏବଂ ଆଚାର୍ଯ୍ୟ ହରିହର ଦାସଙ୍କର ଗ୍ରାମ ରହିଛି ଏବଂ କୃପାସିନ୍ଧୁ ମିଶ୍ର ଏବଂ ଗୋଦାବରୀଶ ମିଶ୍ର, ଯିଏକି ପଞ୍ଚସଖାଙ୍କର ଅନ୍ୟତମ।
ଏ ବିଶେଷ ମୁହୂର୍ତ୍ତକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଏବଂ ପ୍ରତିଟି ମୁହୂର୍ତ୍ତ ଏଠି ବିଶେଷ ଭାବରେ ସ୍ମରଣୀୟ, ଯାହାର ଅନାବରଣ ପାଇଁ ଆପଣମାନଙ୍କ ଠାରୁ କରତାଳି ଏବଂ ଆପଣମାନଙ୍କ ଠାରୁ ହୁଳହୁଳି ପୁଣି ଥରେ ଆମେ ଆଶା କରିବୁ।
ଆପଣ ଦେଖିପାରୁଥିବେ ସେ ଦୃଶ୍ୟ ଯେ ଲୋକେଶ୍ୱର ମନ୍ଦିର ଠିକ୍ ଅନାବରଣ କରୁଛନ୍ତି ଏବଂ ଲୋକେଶ୍ୱର ମନ୍ଦିରଙ୍କର ମଧ୍ୟ ଲୋକେଶ୍ୱରଙ୍କୁ ଦର୍ଶନ କରିବେ ଏବଂ ଦେବଦେବ ମହାଦେବଙ୍କର ଆଶୀର୍ବାଦ ନେବା ପରେ ହିଁ ଏହି ସ୍ଥାନରେ ସଭା କାର୍ଯ୍ୟରେ ଆସିକିରି ପହଞ୍ଚିବେ। ତେଣୁ ନିଶ୍ଚିତ ପକ୍ଷରେ ଯେଉଁଭଳି ଭାବେ ସୁଆଣ୍ଡ ଗ୍ରାମକୁ ଗୋଟେ ଐତିହ୍ୟ ଗ୍ରାମ ଏବଂ ଗୋଟେ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ଯେଉଁ ଚିନ୍ତା ଏବଂ ପରିକଳ୍ପନା କରାଯାଇଛି, ସେଇଭଳି ଭାବେ ପଞ୍ଚସଖା ଯୁଗର ପଣ୍ଡିତ ନୀଳକଣ୍ଠ ଦାସ ଏବଂ ହରିହର ଆଚାର୍ଯ୍ୟ, ଆଚାର୍ଯ୍ୟ ହରିହର ଦାସ ଏବଂ କୃପାସିନ୍ଧୁ ମିଶ୍ର, ଗୋଦାବରୀଶ ମିଶ୍ର ସମସ୍ତଙ୍କର ଯଦି ସବୁ ଗାଁ ଗୁଡ଼ିକ ଯଦି ସେଇଭଳି ଭାବେ ପରିବର୍ତ୍ତନ କରାଯିବ। ଏବଂ ଆପଣ ଦେଖିପାରୁଥିବେ ସଂଗ୍ରହାଳୟ ଅତି
ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ମନ୍ତ୍ରୀ ପରିଷଦର ବରିଷ୍ଠ ସଭ୍ୟମାନଙ୍କ ସହିତ, ନିଜର ସାଂସଦ ଏବଂ ବିଧାୟକ ବନ୍ଧୁମାନଙ୍କ ସହିତ, ବରିଷ୍ଠ ଅଧିକାରୀମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଗୋପବନ୍ଧୁ ସଂଗ୍ରହାଳୟର ପ୍ରତିଟି ଚିତ୍ରକୁ ବିଶେଷ ଭାବରେ ଅନୁଧ୍ୟାନ କରୁଛନ୍ତି, ଅନୁଶୀଳନ କରୁଛନ୍ତି କିଭଳି ଭାବରେ ଯେଉଁ ଗୁରୁକୁଳ ଆଶ୍ରମର ପରମ୍ପରା ରହିଥିଲା, ତାରି ଭିତରେ ଜଣେ ସନ୍ଥ ଏବଂ ଜଣେ ଯୋଗୀର ଜୀବନ ନିର୍ବାହ କରୁଥିଲେ କର୍ମଯୋଗୀ ଉତ୍କଳମଣି।
ସୁନ୍ଦର ଭାବେ ସଂଗ୍ରହାଳୟର ଦୃଶ୍ୟକୁ ଦେଖୁଛନ୍ତି ଯେ କିଭଳି ଭାବେ ସେଇ ଛୋଟ ପିଲାବେଳର ଦୃଶ୍ୟ, ତାଙ୍କ ମାତା, ତାଙ୍କ ପିତା ଏବଂ ତାଙ୍କ ଧର୍ମପତ୍ନୀ ସମସ୍ତଙ୍କ ସହିତ ସେ ପ୍ରତିଟି ଚିତ୍ର ଗୋପବନ୍ଧୁ, ପଣ୍ଡିତ ଗୋପବନ୍ଧୁ ଦାସ ଆପଣ ଦେଖିପାରୁଥିବେ ରହିଛନ୍ତି ସଂଗ୍ରହାଳୟ ଭିତରେ। ତାଙ୍କର ପ୍ରତିମୂର୍ତ୍ତି ଠିକ୍ ସମ୍ମୁଖ ପାଖରେ ହିଁ ଫଟୋଚିତ୍ର ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏବଂ ପ୍ରତିଟି ଚିତ୍ର ସେସବୁ ଇତିହାସର କଥା ବୟାନ କରୁଛି, ଯାହା ଆମ ପର୍ଯ୍ୟଟନକୁ ଏକ ବିକଶିତ ରୂପରେ, ଏକ ସମୃଦ୍ଧ ରୂପରେ ବିଶେଷ ଭାବରେ ପ୍ରଖ୍ୟାପିତ କରିବ। ଆମେ ସେଥିପାଇଁ ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗକୁ କୃତଜ୍ଞତା ନିବେଦନ କରୁଛୁ।
ଆପଣ ଦେଖିପାରୁଥିବେ ଗୋଟେ ଲଣ୍ଠନର ଚିତ୍ର ଏବଂ ସେଇଭଳି ଭାବେ ସେଇ ଯେଉଁ ଚାଳ ଘରେ ହିଁ ଗୋପବନ୍ଧୁ ଦାସଙ୍କର ପ୍ରତିଟି
ମାନ୍ୟବର ମନ୍ତ୍ରୀ ମହୋଦୟ ମଞ୍ଚରେ ଆସୀନ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ ଅପେକ୍ଷା ରଖିଛନ୍ତି। ଏହା ନିଶ୍ଚିତ ରୂପେ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରୁଛି। ଏ ବିଶେଷ ମୁହୂର୍ତ୍ତ ପାଇଁ ଆମ ସମସ୍ତଙ୍କର ଅପେକ୍ଷା।
ଜୀବନଚର୍ଯ୍ୟା ଅତିବାହିତ ହେଇଥିଲା, ସେଇ ଚାଳ ଘରର ଦୃଶ୍ୟକୁ ମଧ୍ୟ ସଂଗ୍ରହାଳୟରେ ଶାଣିତ କରାଯାଇଛି।
ମାନ୍ୟବର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ କୁମାର ପାତ୍ର ମହୋଦୟ ମଞ୍ଚରେ ଆସୀନ ହୋଇ ଅପେକ୍ଷା ରଖିଛନ୍ତି।
ଯେଉଁଭଳି ଭାବେ ଛୋଟ ପିଲାବେଳେ ତାଙ୍କର ଜୀବନ ଆରମ୍ଭ କରିଥିଲେ ଏବଂ ପ୍ରତିଟି ଜୀବନର ପ୍ରତିଟି ବିନ୍ଦୁକୁ ମଧ୍ୟ ସଂଗ୍ରହାଳୟରେ ସ୍ଥାନିତ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ଅନ୍ୟାନ୍ୟ ଅତିଥିଗଣ କିଛି ସମୟ ମଧ୍ୟରେ ମଞ୍ଚ ମଣ୍ଡନ କରିବେ। ଏ ବିଶେଷ ମୁହୂର୍ତ୍ତ ପାଇଁ ଆପଣମାନଙ୍କର ଉତ୍କଣ୍ଠା ମଧ୍ୟ ଅନୁରୂପ ସାଧୁବାଦ ଦେଉଛୁ।
ଏବଂ ସେ ଯେଉଁ ଯେଉଁ ସ୍ଥାନରେ ପାଠ ମଧ୍ୟ ପଢ଼ିଥିଲେ, ସେ ସ୍ଥାନର ମଧ୍ୟ ଚିତ୍ରକୁ ଏହି ସ୍ଥାନରେ ସ୍ଥାନିତ କରାଯାଇଛି।
ଏବଂ ତାଙ୍କର ଯେଉଁ ଶିକ୍ଷାଦାନ କରିଥିବା ତାଙ୍କର ଶିକ୍ଷକମାନଙ୍କୁ ମଧ୍ୟ ଏହି ସ୍ଥାନରେ ସ୍ଥାନିତ କରାଯାଇଛି। ସେଇ ଲଣ୍ଠନର ଚିତ୍ରକାନନ ଆଉ ଯେଉଁ ଦାନ କରୁଥିଲେ ଗୋପବନ୍ଧୁ, ବନ୍ୟା ପ୍ରପୀଡ଼ିତ ସ୍ଥାନକୁ ଯାଇ ଦୁର୍ଭିକ୍ଷ ହେଉ କିମ୍ବା ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ, ଚୂଡ଼ା ଚାଉଳ ବାଣ୍ଟୁଥିଲେ, ତାର ଦୃଶ୍ୟକୁ ମଧ୍ୟ ଅତି ସୁନ୍ଦର ଭାବେ ଏହି ସଂଗ୍ରହାଳୟରେ ସ୍ଥାନିତ କରାଯାଇଛି।
ପର ଦୁଃଖ ଦେଖି ଆମେ ସବୁ କାନ୍ଦୁ, ଶିଖାଇ ଅଛନ୍ତି ଆମ ଗୋପବନ୍ଧୁ। ମଣିଷ ଜାତିର ଦୁଃଖ ସେ ଦେଖିଲେ କାନ୍ଦି କାନ୍ଦି ପାଶେ ଧାଇଁ ଯାଉଥିଲେ। ପର ଦୁଃଖେ ଦୁଃଖୀ, ପର ସୁଖେ ସୁଖୀ ହେବା ପାଇଁ ଆମେ ଶିଖିଛୁ ପରା। ଆମେ ସେହି ଓଡ଼ିଶାର ପିଲା, ଯେଉଁ ଓଡ଼ିଶାର ଦେଶ ବିଦେଶରେ ଧରି ଆସେ ପାରେ ବେପାର ଥିଲା।
ଏବଂ ସେ ଏଥିରେ ଗୋଟେ ବିଶେଷ ସ୍ଥାନ ଦିଆଯାଇଛି ଯେ ପଣ୍ଡିତ ଗୋପବନ୍ଧୁ ଦାସ ଯେଉଁଭଳି ଭାବେ ତାଙ୍କ ପରିବାରକୁ ମଧ୍ୟ ସେ ତୁଚ୍ଛ କରି ସାରା ସମାଜର ଉନ୍ନତି ପାଇଁ ଗାଁ ଗାଁ ବୁଲୁଥିଲେ ଏବଂ ବନ୍ୟା ସମୟରେ ବନ୍ୟା ପ୍ରପୀଡ଼ିତମାନଙ୍କୁ ଚୂଡ଼ା ଚାଉଳ ପ୍ରଦାନ କରୁଥିଲେ, ସମସ୍ତଙ୍କର ଦୁଃଖକୁ ବୁଝୁଥିଲେ, ସମସ୍ତଙ୍କ ଦୁଃଖରେ ଦୁଃଖୀ ହେଉଥିଲେ।
ଏ ପଦପଙ୍କ୍ତିର ପ୍ରାସଙ୍ଗିକତାକୁ ଆମେ ଅନୁଭବ କରୁଛୁ, ଯେତେବେଳେ ନିଜେ ନ ଖାଇ ବୁଭୁକ୍ଷୁ ମଣିଷମାନଙ୍କୁ ନିଜର ସେଇ ଅନ୍ନକୁ, ନିଜର ବ୍ୟଞ୍ଜନକୁ ସେ ସମର୍ପି ଦେଉଥିଲେ, ଆଉ ତାଙ୍କର ଆନନ୍ଦ ଭିତରେ ନିଜେ ଆନନ୍ଦିତ ହେଉଥିଲେ, ସେ ହସ ଭିତରେ ନିଜେ ଅନ୍ତରର ଅଫୁରନ୍ତ ଆନନ୍ଦକୁ ଅନୁଭବ କରୁଥିଲେ। ସେସବୁ ଚିତ୍ରର ବୟାନ କରୁଛି ଏ ସଂଗ୍ରହାଳୟ, ଯାହାକୁ ପରିକ୍ରମା କରୁଛନ୍ତି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ସେଇ ପଣ୍ଡିତ ଗୋପବନ୍ଧୁ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସେଇ ଚିତ୍ରକୁ ସେଇ ଗୋପ ଅଞ୍ଚଳକୁ, ଯେଉଁ ବନ୍ୟା ପ୍ରପୀଡ଼ିତ ଗୋପ ଅଞ୍ଚଳରେ ସେ ଯାଇ ଚୂଡ଼ା ଚାଉଳ ବାଣ୍ଟୁଥିଲେ ଏବଂ ସେ କାକଟପୁର ଅଞ୍ଚଳକୁ ଯାଉଥିଲେ, ସେ କଣାସ ଅଞ୍ଚଳରେ ଯାଇକରି ଚୂଡ଼ା ଚାଉଳ ବାଣ୍ଟୁଥିଲେ।
ତାଙ୍କର ସତୀର୍ଥ ସମଧର୍ମା ବନ୍ଧୁମାନଙ୍କ ସହିତ, ଅଧିକାରୀମାନଙ୍କ ସହିତ ଆମେ ସ୍ୱାଗତ କରୁଛୁ ଏବଂ ଅପେକ୍ଷା ରଖୁଛୁ ଏହି ମଞ୍ଚ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ସେ ଦୃଶ୍ୟକୁ ମଧ୍ୟ ଅତି ସୁନ୍ଦର ଭାବେ ଶାଣିତ କରାଯାଇଛି ଏହି ସଂଗ୍ରହାଳୟରେ।
ବନ୍ଧୁଗଣ, ଆମେ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନଙ୍କୁ ବିଶେଷ ଭାବେ ଧନ୍ୟବାଦ ଦେବୁ, ଯେଉଁମାନେ ନିରବଚ୍ଛିନ୍ନ ଭାବେ ଏକ ଘଣ୍ଟା ଧରି ଚିତ୍ର ଉତ୍ତୋଳନ କରି ଓଡ଼ିଶାର ପୁରପଲ୍ଲୀରେ, ଓଡ଼ିଶାର ପ୍ରତି ଘରେ ଘରେ ଏହି ଉତ୍ତୋଳିତ ଚିତ୍ରର, ଏହି ବିଭିନ୍ନ କାର୍ଯ୍ୟକ୍ରମର ଉଦ୍ଘାଟନ ଏବଂ ଅନାବରଣର ଚିତ୍ରକୁ।
ଏବଂ ଏହି ସଂଗ୍ରହାଳୟର ଲୋକାର୍ପଣ ଶେଷ ହୋଇଯାଇଛି ଏବଂ ଶେଷ ପରେ ସେ ଆସିକରି ପହଞ୍ଚିବେ ସଭାସ୍ଥଳରେ ଏବଂ ସଭାସ୍ଥଳରେ ପୂର୍ବରୁ ମଧ୍ୟ ସଂସ୍କୃତି ମନ୍ତ୍ରୀ ଉପସ୍ଥିତ ରହିଛି, ପର୍ଯ୍ୟଟନ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି।